ଦେଖନ୍ତୁ, ବର୍ତ୍ତମାନ ସଫିସିଏଣ୍ଟ ଗ୍ୟାସ୍ କମ୍ପାନୀମାନଙ୍କ ପାଖରେ ଅଛି। ମୁଁ କମ୍ପାନୀମାନଙ୍କର ଅଫିସରମାନଙ୍କୁ ଆଜି ଡାକିଥିଲି, ସେଇଥିପାଇଁ ପ୍ରେସ୍ କନଫରେନ୍ସ କରୁଥିଲି ଯେ IOCL, BPCL, HPCL ଏ ତିନି କମ୍ପାନୀ ପାଖରେ ସଫିସିଏଣ୍ଟ ଗ୍ୟାସ୍ ଅଛି ଏବଂ ସ୍ପେଶିଆଲ ସ୍କିମ୍ ସେମାନେ ଆଣିଛନ୍ତି। 5 କେଜିଆ ଯେଉଁ ଗ୍ୟାସ୍, ଇଏ ପ୍ରତ୍ୟେକ ଜାଗାରେ ଆଭେଲେବୁଲ୍ ହେବ, ଇଭିନ୍ ପେଟ୍ରୋଲ ଟାଙ୍କି ମାନଙ୍କରେ ମଧ୍ୟ ଆଭେଲେବୁଲ୍ ହେବ। ତା ଦାମ ହେଉଛି 1537 ଟଙ୍କା କିଣିକି ନେଲେ, ରିଫିଲିଂ କରିବାକୁ ହେଲେ 593 ଟଙ୍କା। ଇଏ ପ୍ରଚୁର ପରିମାଣରେ ଅଛି, କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
କିନ୍ତୁ ଗୋଟେ କଳାବଜାରୀ ହେଇଯାଉଛି, କଳାବଜାରୀ ପାଇଁ ରେଟ୍
କଳାବଜାରୀମାନଙ୍କ ଉପରେ ଚଢ଼ଉ ହେଉଛି। କଳାବଜାରୀମାନଙ୍କ ଉପରେ ଚଢ଼ଉ ହୋଇ ଅନେକ ସିଲିଣ୍ଡର ଆମେ ଜବତ କରିଛୁ ଏବଂ କେସ୍ ମଧ୍ୟ କଲୁଣି।
ଭୁବନେଶ୍ୱରରେ, ପାଖାପାଖି ଭୁବନେଶ୍ୱରରେ ଦି ତିନି ଥର ଚଢ଼ଉ ହେଇକି 700 800।
ଆହୁରି ଚଢ଼ଉ ହେବ। କୌଣସି କଳାବଜାରୀ ଗ୍ୟାସ୍ରେ ଆମେ କରେଇଦେବୁ ନାହିଁ। I card, students ମାନଙ୍କର I card ଦେଖେଇକିରି ସିଲିଣ୍ଡର ଦିଆଯିବ। ଲେବର ମାନଙ୍କର I card ଦେଖେଇକିରି ସିଲିଣ୍ଡର ଆମେ ଦେଇପାରିବୁ। ସଫିସିଏଣ୍ଟ ଅଛି।
ସାର୍, ଏଇ ଯୋଉ ଛୋଟ ସିଲିଣ୍ଡର ଯୋଉଟା ପେଟ୍ରୋଲ ପମ୍ପ ମାନଙ୍କରେ ବି ଗୋଟେ ଥର ଆଗରୁ ଥିଲା ପ୍ରସ୍ତାବ, ସେଟା କଣ ପେଟ୍ରୋଲ ପମ୍ପ?
ସେଟା ଅବିକା ଅଫିସର ମାନେ ପ୍ରେଜେଣ୍ଟ ରହିକି କହିଲେ ଯେ ଆମେ ଇଏ ପେଟ୍ରୋଲ ଟାଙ୍କି ମାନଙ୍କରେ ମଧ୍ୟ ଆଭେଲେବୁଲ୍ କରିଦେବୁ।
ସାର୍, ଆଉ ଯୋଉ ଦୋକାନୀ ମାନଙ୍କ ପାଇଁ ଯୋଉ ଗ୍ୟାସ୍ ଆସୁଛି, ଯୋଉଟା କମର୍ସିଆଲ ଗ୍ୟାସ୍, ତା ଉପରେ କିଛି ପ୍ରସ୍ତାବ?
କମର୍ସିଆଲ ଗ୍ୟାସ୍ ଦେଖନ୍ତୁ, 50% ଆଭେଲେବୁଲ୍ ଅଛି, ଆଉ 20% ମଧ୍ୟ ଏକ୍ସଟ୍ରା ଦିଆଗଲା ବର୍ତ୍ତମାନ କେବଳ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କୁ। ତେଣୁ ବର୍ତ୍ତମାନ ଯେତିକି ପରିସ୍ଥିତିରେ ଆଭେଲେବିଲିଟି ଅଛି, ତାକୁ ଆମେ ଆଭେଲେବୁଲ୍ କରିବାକୁ ପଡ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।